ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଏଇଟା ଦେଖୁନ୍, ମେଡ଼ିକାଲରେ ଆମ 3 ନମ୍ବର ଦିନେ, ଯେନ୍ ଦିନ କି ଆମେ ଡିସଚାର୍ଜ ନେଲୁ। ଦେଖୁନ୍, ଏଇଟା ଆମେ ସକାଳୁ ଟେଷ୍ଟ କରାହେଲା ହିମୋଗ୍ଲୋବିନ୍, ଆଉ ସବୁ ଠିକ୍ଠାକ୍ ଥିଲା ରିପୋର୍ଟ। ତ ଡକ୍ଟର ଡିସଚାର୍ଜ ଦେବାର୍ ଲାଗି କହିଲେ, ଆଉ ଠିକ୍ଠାକ୍ ଅଛେ, ତୁମେ ମେଡ଼ିସିନ ନେଇକି ଘରକେ ଯାଇପାର ବୋଲି କହିଲେ। ତ ଏଇଟା ଆମେ ଦେଖୁନ୍ ବାହାରି ବୁରା ଗଲୁନ। ଆଉ ଇ ପିଲାଟା ଯେନ୍ ଶୋଇଛେ, ଇ ବେଡ଼୍ରେ ହିଁ ଆମେ ଥିଲୁ। ଆମ ଡିସଚାର୍ଜ ହେଇଗଲାନ ବେଲେ ଆସିଲେ ତ ଆମେ ସାଇଡ଼୍ ହେଇଯାଇଛୁ। ବେଲେ ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲିନ। ଆଉ ଏଇଟା ଦେଖୁନ୍, ମେଡ଼ିକାଲରେ କେତେ ଲୋକ୍ ଯାଉଛନ୍, କେତେ ନୂଆ ନୂଆ ଲୋକ୍ ଆସୁଛନ୍। ଆଉ ଯେନ୍ ମାନେ ଘରେ ଦୁଇ ଘର ଥିଲୁ ଆମେ ପାଖେ ପାଖେ, ବହୁତ କ୍ଲୋଜ୍ ହେଇଯାଇଥିଲୁ ନ ସମସ୍ତେ। ଆଉ ହେଟା ଦେଖୁନ୍, ମାଉସୀ ମଉସା ଯେନ୍ଟାକି ମାନେ ବହୁତ ଭଲ ପାଇବା ଦେଲେ ଆଉ ବହୁତ ପ୍ୟାର ବି ଦେଇଛନ୍। ଆଉ ଦେଖୁନ୍, ତାଙ୍କ ନମ୍ବରଟା ଦଉଛନ୍ ହେଟା ଯେ ତାଙ୍କୁ, ଆଉ ନମ୍ବରଟା ମାନେ ମୋ ନମ୍ବରଟା ତୁମେ ନେଇଯାଅ, ମୋତେ ଫୋନ୍ କରବ ବୋଲି କହିଲେ। ଆମେ ତ ନାଇଁ ଜାନୁ ବୋଲି କହୁଥିଲେ। ତାଙ୍କ ନମ୍ବରଟା ଦଉଥିଲେ ଯେ ସେ ମୋର୍ ଫୋନ୍କେ ହେଟା ଡାଏଲ୍ କରି ନଉଥିଲେ। ଆଉ ମାଉସୀ ମଉସା ବି, ତାଙ୍କୁ ବି ଡିସଚାର୍ଜ ମିଲିଗଲା। ଆଉ ଆମକୁ ବି, ସେମାନେ ବି ସବୁବେଳେ ଚାହୁଁଥିଲେ ଏକସାଥେ ଦୁଇ ଜଣ ଯିମା ବୋଲି। ଆଉ ସତ୍କେ ସତ୍ ଦୁଇ ଜଣକୁ ଗୋଟେ ଦିନ ଡିସଚାର୍ଜ ହେଲା। ଆଉ ସେମାନେ ବି ତାଙ୍କର ଦେଖୁନ୍ ବ୍ୟାଗ୍ ପ୍ୟାକ୍ କରିଛନ୍, ଆଉ ଆମେ ବି ବାହାରିଲୁନ। ଆଉ ଆମେ ଏଇଟା ମାଉସୀ ବାହାର ତକ୍ ବାହାରବା ଛାଡ଼ି ଆସିଥିଲେ, ବାକି ସେଟା ମୁଇଁ ଆଉ ସୁଟ୍ ନାଇଁ କରିନ। ଆଉ ସେମାନେ ଟିକେ ଲେଟ୍ରେ ଆମେ ବାହାରମୁ ବୋଲି କହୁଥିଲେ, ତାଙ୍କର ଗାଡ଼ି ସୁବିଧା ମାନେ ଟିକେ ଲେଟ୍ରେ ତାଙ୍କର ଗାଁକେ ଯାଏସି ଯେ। ଆଉ ଆମେ ଦୁଇ ଜଣ ଏଇଟା ବାହାରି ଆସିଲୁ। ଆଉ ବାଟେ ଏଇଟା ଆମେ କିଛି ସକାଳୁ କିଛି ନାଇଁ ଖାଇ, ତ ଆମେ ଏଇଟା ଦହିବରା ଏକା ଦେଖୁନ୍ ବାଟେ ଖାଉଛୁଁ ଦୁଇ ଜଣ। ଆଉ ନିନି ଆଉ ଲିପୁନ୍ ଅଛନ୍ ଘରେ, ବାବୁ, ତ ତାଙ୍କର୍ ଲାଗି ମୁଇଁ ପ୍ୟାକ୍ କରେ ବୋଲଛେ। ଆଉ ଏଇଟା ମୁଁ କହୁଛେଁ, ଏଇଟା ତାଙ୍କୁ କେନ୍ତା ଲାଗୁଛେ କହିଦିଅ ବୋଲି। ଟିକେ ଟିକେ ଭଲ୍ ଲାଗ୍ଲାନ ବୋଲି କହୁଛନ୍। ଆଉ ନାଇଁ ଖାଏ ବୋଲି କହୁଥିଲେ, ତ ମୁଁ ଫେର୍ ବି କହିଲି ଦହିବରା ଟିକେ ଖାଇଦିଅ ବୋଲି। ବାକି ଆଲୁ ଦମ୍ ଆଲୁ ଯେନ୍ ଦେସନ୍, ଆଲୁ ତରକାରୀ ନାଇଁ ଖାଇ କହିଲେ, ଖାଲି ଦହି ଆଉ ବରାଟା ସେ ଖାଉଛନ୍। ଆଉ ମୁହଁ କାନ୍ ଦେଖୁନ୍ ପୁରା ଶୁଖିଗଲାନ। ଆଉ ମେଡ଼ିକାଲ ତ ମେଡ଼ିକାଲ ହିଁ ଏ ନା ଯେନ୍ତା ଲାଗ୍ସି। ଫେର୍ ଖରା ଦିନେ ତ ପୁରା ଆଉ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଆଉ ଏଇଟା ଦେଖୁନ୍, ନିନି ଲାଗି ପ୍ୟାକ୍ କରବାର୍ ଲାଗି କହିଛୁ, ତ ସିଆଡ଼େ ପ୍ୟାକ୍ କରି ନଉଛନ୍। ଆମେ ଟିକେ ଆଗ୍କେ ଅଛୁଁ ଛାଇରେ। ଆଉ ତାପରେ ଇନୁ ଖାଇ ଖୁଆ ସାଇଲୁଁ, ଧରିକି ପଲେଇ ଆସିଲୁ। ଆଉ ବାଟେ ଟୋଟାଲି ଟିକେ ବି ନାଇଁ ଅଟକି, ସିଧା ଆମେ ପୁରା ଘରକେ ହିଁ ପଲେଇ ଆଇଲୁ। ଏତେ ଜୋର ଖରା, ଏତେ ଜୋର ଖରା ହଉଛି ଯେ କହ ନାହିଁ। କିନ୍ତୁ ସମସ୍ତେ କହିଲେ କି ମାନେ ନିଜେ ବି ପେସେଣ୍ଟ ହେଇକି ଦୁଇ ଜଣ ବାଇକ୍ରେ ପଲେଇ ଆସିଲ, ବାଇକ୍ରେ ଡିସଚାର୍ଜ ହେଇକି ପଲେଇ ବି ଗଲ ବୋଇଲେ। ତ ତାଙ୍କ ଦେହ ହେତ୍କି ବି ଖରାପ ନଥାଇ କି ଆମକୁ ମାନେ ଗାଡ଼ି ରିଜର୍ଭ କରବାକେ ପଡ଼ବା କି ଆଉ କାହାକେ କହିବାର୍ ପଡ଼ିତା, ହେନ୍ତା କିଛି ମାନେ ନାଇଁ ଥାଇ, ଠିକ୍ ଠାକ୍ ଥିଲେ। ତ ବାଇକ୍ରେ ହିଁ ଆମେ ଯାଇଥିଲୁ ଆଡ଼ମିଟ୍ ହେବାର୍ ଲାଗି, ଆଉ ଡିସଚାର୍ଜ ପରେ ବି ଆମେ ବାଇକ୍ରେ ପଲେଇ ହିଁ ଆସିଲୁ। ଆଉ ଆଗ୍କେ ମୁଇଁ ବେଶୀ ଭିଡ଼ିଓ ଆଉ ନାଇଁ ବନେଇ। ଏହାନି ଆମେ ଘରକେ ବି ପହଞ୍ଚି ଗଲୁନ, ମାନେ ହୀରାକୁଦ ପୁରା ପହଞ୍ଚି ଗଲୁନ ଘର ପାଖ୍କେ। ତ
ହାଏ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏହାନି ପହଞ୍ଚିଗଲୁ ଘରକେ। ଆଉ ବହୁତ ଜୋର ବି ଖରା ହଉଛେ। ଆଉ ଏହାନି ଆସିକି ଗଧା ପଧା କଲୁ। ଆଉ ଆଜି ହିଁ ଡିସଚାର୍ଜ, ଡକ୍ଟର ସବୁ ରିପୋର୍ଟ ଦେଖିଲେ ତ ଠିକ୍ ଅଛେ କହିଲେ, ଆଉ ଡିସଚାର୍ଜ ବି ଦେଲେ। ଆଉ ଇଏ ବି ଠିକ୍ ଅଛନ୍, ଆଉ ଆସିକି ଗାଧି ଗୁଧା କରି ଶୋଇଛନ୍ ଖାଇକରି। ଆଉ ଆମେ ବି ଗାଧି ଗୁଧା ସାରିଲୁନ, ସବୁ କାମ ଆମର ସରିଲାନ। ଆଉ ବହୁତ ଜୋର ବି ତ ଖରା ହଉଛେ। ସବୁ ଠିକ୍ ଠାକ୍ ଅଛେ, ଆପଣଙ୍କର ମାନେ ଦୟାରୁ ଆଉ ଭଗବାନଙ୍କର ଦୟାରୁ ବି ସବୁ ଠିକ୍ ଠାକ୍ ହେଲା। ବେଶୀ ଦିନ ବି ରହିବାର ନ ପଡ଼ଲା ହସ୍ପିଟାଲନ। ଆଉ ହସ୍ପିଟାଲ ବି ଯେନ୍ 2 ଦିନ ବି କଟଲା, ଭଲସେ କଟଲା, ହେନ୍ତା କିଛି ମାନେ ଅସୁବିଧା ପ୍ରୋବ୍ଲେମ୍ କିଛି ବି ନାହିଁ। ଆଉ ମୁଇଁ ଆପଣଙ୍କୁ କହିଥିଲି କି ମାନେ ମେଡ଼ିକାଲରେ ଥିଲାବେଲେ ଗୋଟେ ମୋତେ ବ୍ୟାଡ଼୍ ନ୍ୟୁଜ୍ଟେ ମିଳିଥିଲା ବୋଲି, ଯେନ୍ଟାକି ବହୁତ ଖରାପ, ମାନେ ବହୁତ ଖରାପ ଖବରଟେ ମିଳିଲା, ଯେନ୍ଟାକି ମାନେ ମା ଭାଉଜଟେ ଖରାପ ହେଇଗଲେ। ଆଉ ମେଡ଼ିକାଲରେ ମୁଁ ଥିଲି, ଆଉ ଭାଉଜଟେ ଖରାପ ହେଇଗଲେ। ମା ତ ଆସିଥିଲେ, ମା ଘରେ ଥିଲେ, ତ ମା ସାଙ୍ଗେ ସାଙ୍ଗେ ଗଲେ, ଆଉ ମୁଇଁ ତ ଯାଇ ନାଇଁ ପାରିଲି। ସେଥିର୍ଲାଗି ମୋତେ ବହୁତ ହିଁ ଖରାପ ଲାଗିଲା, ବହୁତ ଖରାପ। ଏହାନି ବି ମୋତେ ବହୁତ ଖରାପ ଲାଗୁଛେ କି ମୁଇଁ ମାନେ ସମସ୍ତଙ୍କର ଟିକେ ଦୁରିଆରେ ଅଛେ, ଆଉ କିନି କେନ୍ସି ବି ସୁବିଧା ଅସୁବିଧାରେ ମୁଇଁ ପହଞ୍ଚି ହିଁ ନାଇଁ ପାରେ। ତ ମୁଇଁ ସେଥିର୍ଲାଗି କିନି ଆଉ ମୋର୍ କିଛି ନା କିଛି ଗୋଟେ ଅସୁବିଧା ସିଓର ଥିସି, ପ୍ରୋବ୍ଲେମ୍ ଥିସି, ତ ମୁଇଁ ଯାଇ ନାଇଁ ପାର୍ସି। ତ ମୋତେ ବହୁତ ମନ ଦୁଃଖ ଅଛି, ଆଉ ନି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା ସେଥିର୍ଲାଗି। ଆଉ ତ ମେଡ଼ିକାଲରେ ଥିଲି ଆଉ ଜାଣିଲି, ତ ମୋତେ ବହୁତ ଖରାପ ହିଁ ଲାଗିଲା, ଯେନ୍ଟାକି ମୁଁ ଆମ ନିଜର ଭାଉଜ, ମୋ ବଡ଼ ବାପା ଘର, ତ ଯେନ୍ଟାକି ଆମର୍ ବଡ଼ ସମସ୍ତଙ୍କର୍ ନ ବଡ଼ ଭାଇର ମିସେସ୍ ସେ, ତ ଆମର୍ ବଡ଼ ଭାଉଜ ଘର ପୁରା ବହୁତ ହିଁ ଖରାପ ଲାଗୁଛେ। ଆଉ ମାନେ ଏତ୍କି ବି ଖରାପ ଲାଗୁଛେ, ମୁଁ କହି ବି ନାଇଁ ପାରେ କି ଯେତେବେଲେ ଆମେ ସମସ୍ତେ ଯିମୁ ନା, ମାନେ ବାଟେ ବାଟେ ସେ ବସିଥିବେ, ସମସ୍ତଙ୍କୁ ପଚରାବେ କେତେବେଲେ ଆସିଲ, କାଣା କେନ୍ତା କି, ମାନେ କହି ବି ନାଇଁ ହୁଏ, ମାନେ ଏନ୍ତା ଲାଗୁଛେ ତାଙ୍କ କଥା ଭାବିକରି ଖାଲି। ଆଉ ସେଥିର୍ଲାଗି ମୁଇଁ ଆଉ ବେଶୀ ଭିଡ଼ିଓ ବି ବନାବାର୍କେ ମୋତେ ଇଚ୍ଛା ହିଁ ନାଇଁ ହେଲା।
ଆମେ ଯାଇଥିଲୁ ଦୁଇ ଜଣ ବାହାରକେ, ଯେନ୍ ଆସ୍ଲୁ କି ତ ଘରୁ ଫୋନ୍ ଆସ୍ଲା କି ଏନ୍ତା ଏନ୍ତା କଥା ବୋଲି, ତ ଆଉ ବିଲକୁଲ ଭଲ୍ ନାଇଁ, ଭିଡ଼ିଓ ବି ଆମେ ସୁଟ୍ କରି ନାଇଁ ପାରଲୁ, କିଛି ନାଇଁ। ଆଉ ଆମେ ଆର ଦିନ ଏନ୍ତା ଡିସଚାର୍ଜ ନେଇକି ଘରକେ ବି ପଲେଇ ଆସ୍ଲୁ। ତ ସେଟା ଥିଲା ବ୍ୟାଡ୍ ନ୍ୟୁଜ୍ଟା, ଆଉ ବହୁତ ହିଁ ମାନେ ଖରାପ ଖବରଟେ। ଆଉ ମାନେ ତାଙ୍କର୍ ଏଜ୍ ହିଁ ନାଇଁ ହେଇଥାଇ କି ସେ ମାନେ ଦୁନିଆନୁ ଯିବାର, ଆଉ ସେ ପଲେଇ ଗଲେ। ମାନେ ତାଙ୍କର୍ ତିନି ତିନିଟା ଛୁଆ ଅଛନ୍। ଆଉ କାଁ କର୍ମା, ଭଗବାନ ମାନେ ଏତ୍କି ବୁଢ଼ା ବୁଢ଼ୀ ଅଛନ୍, ଯେନ୍ ମାନେ ଚାହୁଁଛନ୍ ଆମେ ମାନେ ପଲେଇ ଯାଏତୁ ବୋଲି, ସେମାନେ ନାଇଁ ଯିବାର୍, ଆଉ ଯେନ୍ ମାନେ ଯିବାର୍ କଥା ନାଇଁ ସେମାନେ ପଲେଇ ଯାଉଛନ୍। ତ କାଁ କର୍ମା, ସେଥିର୍ଲାଗି ବହୁତ ହିଁ ଦୁଃଖ ଲାଗୁଛେ। ଆଉ ସେଟା ହିଁ ଥିଲା କଥା। ଆଉ ଆମେ ବି ଏହାନି ଆସ୍ଲୁ, ଆଉ ଆପଣମାନେ ବି ତ ଦେଖିଲେ, ହଜବେଣ୍ଡର ଏନ୍ତା କିଛି ବି ବେଶୀ କିଛି ନାଇଁ ହେଇଥାଇ, ଖାଲି ହିମୋଗ୍ଲୋବିନ୍ ଟିକେ କମ୍ ଥିଲା, ତ ଡକ୍ଟର କହିଲେ ବ୍ଲଡ଼୍ ନେବାର୍ ଲାଗି, ତ ଦୁଇଟା ମାନେ ବ୍ଲଡ଼୍ ଦେବାର୍ ପଡ଼ଲା। ସେଟା ଦେଇ ସାରିଲୁ, ପଲେଇ ଆଇଲୁ। ହେନ୍ତା ତ କିଛି ପ୍ରୋବ୍ଲେମ୍ ନାଇଁନ କହିଲେ ଡକ୍ଟର। ଆଉ ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁବେଲେ ଆମେ ଭଲସେ ଥିମୁ, ଆଉ ଏତ୍କି ମୁଇଁ ଚାହେଁସି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନୁ ଏକା ଏଣ୍ଡ କରିନେମି। ବହୁତ ହିଁ ହଇରାଣ ଲାଗୁଛେ ଆଉ କିନି ମାନେ 2 ଦିନ ମେଡ଼ିକାଲ କାମ ତ ଆପଣମାନେ ଜାଣିଥିବେ ପୁରା କେନ୍ତା ସବୁ ଦୌଡ଼ା ଧୂପା ଲାଗ୍ସି ଯେ ଫାଷ୍ଟ ଫାଷ୍ଟ ଯିବ କି ତ ବହୁତ ହଇରାଣ ବି ଲାଗୁଛେ। ତ ଆମେ ଆଜି ରେଷ୍ଟ ନେମୁ। ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।